ପୂଜା ପାଇଁ କଟକ ସହର ଏବେ ଯେମିତି ଏକ ଭିନ୍ନ ରୂପ ନେଇଛି। ରାତି ତମାମ ସାହିକୁ ସାହି ବୁଲୁଛନ୍ତି ଲୋକେ। ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ଗହଳି। ଏବେ ଯିବା କଟକର ରାଣୀହାଟ ଅଞ୍ଚଳକୁ। ସେଠିକାର ପୂଜା ମଣ୍ଡପରେ କ'ଣ ରହିଛି ପରିବେଶ, ସେ ନେଇ ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଅଧିକ ସୂଚନା ରଖୁଛନ୍ତି।
ରାତି ଯେତିକି ବଢ଼ୁଛି, କଟିକିଆମାନଙ୍କ ଭିତରେ ଯେମିତି ମାଦକତା ବୃଦ୍ଧି ପାଉଛି, ଆଉ ଯେମିତି ପୁରା କଟକ ସହର ଏବେ ଧାଉଁଛି। ଏ ଦେଖିପାରୁଥିବେ ପଛପଟର ଏଇ ଯେଉଁ ଅସମ୍ଭବ ଗହଳି, ଇଏ ହିଁ ସୂଚାଇ ଦେଉଛି ଯେ ପୂଜାକୁ ପାଖରୁ ଦେଖିବା ପାଇଁ, ଏ ପୂଜା ବଜାରରେ ଟିକେ ବୁଲିବା ପାଇଁ ଲୋକମାନଙ୍କ ଭିତରେ କି ପ୍ରକାରର ଆଗ୍ରହ ରହିଛି। ଏଇ ଯେଉଁ ଅପୂର୍ବ ଦୃଶ୍ୟକୁ ଆପଣ ଆଜି ଦେଖୁଛନ୍ତି, ଇଏ ହେଉଛି ରାଣୀହାଟ ପୂଜା ମଣ୍ଡପ। ଏବଂ ରାଣୀହାଟ ପୂଜା ମଣ୍ଡପର ଏକ ବିଶେଷତା ହେଲା, ଇଏ ଏକ ପ୍ରାଚୀନ ପୂଜା ମଣ୍ଡପ, ତା ସହିତ ୟା ପଛରେ ଯେଉଁ ସୁନ୍ଦର ଚାନ୍ଦି ମେଢ଼ ଶୋଭା ପାଉଛି, ଏ ଚାନ୍ଦି ମେଢ଼ ହେଉଛି ସବୁଠାରୁ ବଡ଼ ଚାନ୍ଦି ମେଢ଼, କଟକ ସହରର ସବୁଠାରୁ ବଡ଼ ଚାନ୍ଦି ମେଢ଼ ବୋଲି କୁହାଯାଏ। ଏମିତି ଦେଖିବାକୁ ଗଲେ ରାଜ୍ୟର ବୋଧହୁଏ ସବୁଠାରୁ ବଡ଼ ଚାନ୍ଦି ମେଢ଼ ହେଉଛି ରାଣୀହାଟ ପୂଜା ମଣ୍ଡପର ଚାନ୍ଦି ମେଢ଼।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। 3-4 ବର୍ଷ ପରେ ଆସିଲୁ, ବହୁତ ସୁନ୍ଦର ଲାଗିଲା।
କାହିଁକି?
କାହିଁକି ମାଆଙ୍କର ଏଇ ଯେଉଁ ରୂପା ବେଶ ଦେଖିକି, ଆଉ ରୂପା ଉପରେ ପୁଣି ସୁନାର ଯେଉଁ କାମ ହେଇଛି, ସେଗୁଡ଼ା ଦେଖିକି ବହୁତ ଖୁସି ଲାଗିଲା। ଆଉ ଆତ୍ମା ଶାନ୍ତି ବି ଲାଗିଲା ମାଆଙ୍କୁ ଦର୍ଶନ କରିକି।
ଆଗ ଆର ବର୍ଷ ଅପେକ୍ଷା ଏଥର ଅଧିକ ସଜାସଜି ସବୁ ଭଲ ହେଇଛି, ମୂର୍ତ୍ତି ବି ଭଲ ଲାଗୁଛି। ଆଉ ତାପରେ ପୋଲିସଙ୍କର ସବୁ ରୁଲ୍ ରେଗୁଲେସନ୍ ଯେମିତି ରହିବା କଥା ସେସବୁ ବି ଠିକ୍। ପାଗ ବି ବହୁତ ବଢ଼ିଆ ଅଛି।
କେମିତି ପୂଜାକୁ କେତେ ପ୍ରକାର କେତେ ଖୁସି ନେଉଛନ୍ତି? ପୂଜାରୁ ମଜା ଲାଗୁଛି?
ବହୁତ ପ୍ରକାର ଖୁସି ଲାଗୁଛି। ଆଗ ଅପେକ୍ଷା ବହୁତ ଡେଭଲପ୍ ବି କରିଛି। ଯେମିତି ଜାଣି ହେଉନି କି ଏଇଟା ଯେମିତି କଟକ ଭଳିଆ ଯେମିତି ଲାଗୁଛି, ଯେମିତି ମୁମ୍ବାଇ ଯେମିତି ଜଣାପଡ଼େ ସେମିତି ଲାଗୁଛି। ଆଉ ବହୁତ କିଛି ଡେଭଲପ୍ ହୋଇଛି।
କଟକ କଟକ ଭଳିଆ ହେଉଛି, ଆଉ ଦଶହରା ଦଶହରା ଭଳିଆ ଲାଗୁଛି।
ଭାବରେ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ବହୁତ ଭାବରେ ମନୋହର କରୁଛି। କଟକର ପ୍ରସିଦ୍ଧ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ବହୁତ ଜନଗହଳି ସୃଷ୍ଟି ହୋଇଛି ମଧ୍ୟ। କଟକ ଦୁର୍ଗା ପୂଜା ମା ଦୁର୍ଗା ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ ଏବଂ ଆଗାମୀ ଦିନରେ ନୂତନ ସକାଳର ଶୁଭାରମ୍ଭ ହେଉ।
ଦେଖୁଥିବେ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି ଆଉ କେତେ ସଂଖ୍ୟାର ଲୋକମାନେ ବର୍ତ୍ତମାନ ଏ ପୂଜା ମଣ୍ଡପ ନିକଟକୁ ଛୁଟୁଛନ୍ତି। ଟିକିଏ ଦୂରର ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ଲଳିତ। ସୁନ୍ଦର ଯେଉଁ ଆଲୋକମାଳା, ସୁନ୍ଦର ଆଲୋକ ଗେଟ୍, ଆଉ ତା ଭିତରେ ଏଇ ଯେଉଁ ଅସମ୍ଭବ ସଂଖ୍ୟାର ଜନସମୁଦାୟ ଆଗକୁ ଆଗକୁ ବଢ଼ୁଛନ୍ତି। ପୋଲିସ ତରଫରୁ ଯେଉଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳା କେମିତି ବଜାୟ ରହିବ ଏବଂ ସମସ୍ତେ ଯେମିତି ଭଲରେ ଆସି ଦର୍ଶନ କରିପାରିବେ। ଆମେ ଆଉ ଥରେ ଟିକେ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ରାଣୀହାଟ ପୂଜା ମଣ୍ଡପରେ ଏଇ ଯେଉଁ ବୃହତ୍ ଚାନ୍ଦି ମେଢ଼, ଇଏ ହେଉଛି ରାଜ୍ୟର ସର୍ବବୃହତ୍ ଚାନ୍ଦି ମେଢ଼ ଏବଂ ତା ସହିତ ମାଆଙ୍କ ମୁଣ୍ଡରେ ଖଚିତ ହୋଇଥିବା ଏଇ ଯେଉଁ ସୁବର୍ଣ୍ଣ ମୁକୁଟ, ଏସବୁକୁ ଦେଖିବା ପରେ ଆଉ ଏଠାରେ ଯେଉଁ ପରମ୍ପରା ଅନୁସାରେ ପୂଜାକୁ କରାଯାଏ, ଲୋକମାନେ ସାମିଲ ହୁଅନ୍ତି, ଏକୁ ସବୁକିଛିକୁ ବର୍ଣ୍ଣନା କରିବା ପାଇଁ ହୁଏତ ଆମ ପାଖରେ ନିର୍ଦ୍ଦିଷ୍ଟ ଶବ୍ଦ ନାହିଁ, କିନ୍ତୁ ଏତିକି ହିଁ ଆମେ କହିପାରୁଛେ କି ରାତି ଯେତିକି ବଢ଼ୁଛି, କଟିକିଆମାନଙ୍କ ଭିତରେ ସେତିକି ଉତ୍ସାହ ବଢ଼ୁଛି। ବାହାରୁ ମଧ୍ୟ ଲୋକ ଆସୁଛନ୍ତି ପରିବାର ନେଇ ଏବଂ ସମସ୍ତେ ବର୍ତ୍ତମାନ ଯେମିତି ଏଇ ଭିଡ଼ରେ ସାମିଲ ହେଉଛନ୍ତି ଆଉ ଖୁସିରେ ମାଆଙ୍କର ଦର୍ଶନ କରୁଛନ୍ତି, ପୂଜାର ମଜା ନେଉଛନ୍ତି।